କୋରାପୁଟ ଜିଲ୍ଲା ବାଗଦେରୀ କୋଲାବ ନଦୀପଠାର ଏ ଦୃଶ୍ୟକୁ ଦେଖନ୍ତୁ। ଗୋଟିଏ ପରେ ଗୋଟିଏ ଟ୍ରାକ୍ଟର ଲାଗୁଛି, ଆଉ ଡ୍ରାଇଭର ଏବଂ ଶ୍ରମିକମାନେ ନଦୀ ଭିତରୁ ବେଧଡ଼କ ହୋଇ ବୋହି ନେଉଛନ୍ତି ବାଲି। ଏ ଅଞ୍ଚଳରେ ବାଲି ଚୋରା ଚାଲାଣ ନେଇ କିଛିଦିନ ତଳେ ସ୍ଥାନୀୟ ଲୋକ କୁନ୍ଦୁରା ଥାନା ଘେରାଉ କରିଥିଲେ। ତେବେ ସବୁଦିନ ଏଭଳି ଚୋରା ଚାଲାଣ କରି ବାଲି ଲୁଟେରା ମାଲେମାଲ ହେଉଥିବା ଅଭିଯୋଗ ହୋଇଛି।
ଆମେ କ'ଣ କରିବୁ ସାର୍? ଆମେ ତ ଡ୍ରାଇଭର, ଯାହା ଅନର କୁହନ୍ତି ଆମେ ତ ସେମାନେ।
କେତେ ଦିନ ହେଲା ଏମିତି ନେଉଛ ଏଇଠୁ?
ଆଉ କାଲି ଆସିଥିଲୁ ସାର୍, ଆଜି ଆସିଛୁ।
କେତେ ଗାଡ଼ି ଗଲାଣି ଏବେକୁ?
ଏବେକୁ ମୋ ଗାଡ଼ିରେ ଦୁଇ ତିନି ଗାଡ଼ି ଗଲାଣି ସାର୍। ଆଉ ସବୁ ଗାଡ଼ି ଚାଲିଛି ଏମିତି ଦିନ ରାତି।
ଚାଲିଛି?
ରାତିରେ ନୁହେଁ ତ ଦିନରେ ଚାଲିଛି।
ହଁ, ତ ଏଇଟା ଅକ୍ସନ୍ ହେଇଛି କି ନା ଆପଣ କିଛି ଜାଣିଛନ୍ତି ନା?
ନା, ଆମେ କିଛି ଜାଣିନୁ ସାର୍।
ଆମେ କୁଆଡ଼େ ବାହାରେ ବିକିବାକୁ ନେଉନୁ ନା, ଆମର ଗାଁ ପାଇଁ ନେଉଛୁ।
ହଉ।
ଅଙ୍ଗନବାଡ଼ି ଅଛି, କଲୋନୀ ଘର ଯାକ ଅଛି, ଆଉ କେଉଁଠୁ ଅକ୍ସନରେ ବାଲି ବାହାରୁନି।
ସେପଟେ କୋରାପୁଟ ଜିଲ୍ଲା କୁନ୍ଦୁରା ତହସିଲରେ ମୋଟ 11ଟି ତୁଠ ପାଇଁ ବାଲି ଅକ୍ସନ ହୋଇଥିଲା ବେଳେ ଅନ୍ୟ ତୁଠରେ କିନ୍ତୁ ବାଲି ଚୋରା ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ଏଭଳି ବାଲି ଚୋରା ଚାଲାଣକୁ ରୋକିବା ପାଇଁ ପ୍ରଶାସନର ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଲୋକେ।
ଏଠି ବାଲି ଚୋରା ହେଉଛି, ସେଥିପାଇଁ ମୁଁ ଆସିକରି ଦେଖିଲି ଏବଂ ମୁଁ ଦେଖିବାକୁ ପାଇଲି ଯେ ଏଠି ଦୁଇ ତିନିଟା ଟ୍ରକ୍ ଅଛି। ମୁଁ ସେମାନଙ୍କୁ ପେନାଲ୍ଟି ଆଉ ରୟାଲ୍ଟି କଲେକ୍ସନ୍ କରିବି। ଦେଖନ୍ତୁ, ଦିନରେ ଯାହା ମୋ ନଜରରେ ପଡ଼ିଯାଏ ମୁଁ ତାହାକୁ ପେନାଲ୍ଟି ଆଉ ରୟାଲ୍ଟି କଲେକ୍ସନ୍ କରେ, କିନ୍ତୁ ରାତିରେ ତ ଜଗି ହୋଇପାରୁନାହିଁ। କିନ୍ତୁ ଦେଖିବା, ଯଦି ଏମିତି ସମସ୍ୟା ସୃଷ୍ଟି ହେବ ମୁଁ ପୋଲିସର ସହାୟତା ନେଇକରି ବି ବାଲି ଚୋର ଆଉ ପଥର ଚୋରିକୁ ରୋକିବାକୁ ଚେଷ୍ଟା କରିବି।